ହସ ପଡ଼ିଲା ଭାରି। ହସି ଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ପଡ଼ିଲା ମହଙ୍ଗା। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସି ଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଗନ୍ଧ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଧାରଣାରେ ବସିଥିବା କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସର ପ୍ରତିବାଦ କରି ସେ କହିଛନ୍ତି, ଲଢ଼େଇ ଚାଲୁ ରହିବ। ସେ କହିଛନ୍ତି ଯେ ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ଆନୁମାନିକ ମାତ୍ର 40ରୁ 50 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ସେ ନିଜେ ଏହା ଦେଖିଥିଲେ, କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ହସି ଦେଇଥିଲେ ବୋଲି ସେ କହିଛନ୍ତି। ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଉପରେ ଆପଣ
ମୋର ଅଭିମାନ ଏ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ। ମୁଁ ଜଣେ କିଛି ମାତ୍ରାରେ ସମ୍ମାନର ଅଧିକାରୀ ହେଇଥିଲେ ମଧ୍ୟ ମୋତେ କେବେ କେହି, ସମସ୍ତେ ମୋତେ ଜୁନିୟର ଇଞ୍ଜିନିୟର ଭାବିଛି। ତେଣୁ ଯାହା ଇଚ୍ଛା କରୁଛନ୍ତି, ଏଇ ପ୍ରକାର ବ୍ୟବହାର କରୁଛନ୍ତି। ମୁଁ କାଲି ଦିନ 10ଟା ବେଳେ ଖାଇକି ଡ୍ୟୁଟିରେ ଥିଲି, ଜଳଖିଆ। କାଲିଠାରୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ।
କ'ଣ ଆପଣଙ୍କର ମାନେ?
ମୋର ଆଭିମୁଖ୍ୟ ଏଇଆ ଯେ ମୁଁ ମାନହାନି ମକଦ୍ଦମା ମୋ ସ୍ତ୍ରୀ କରିବେ, ମାନହାନି ମକଦ୍ଦମାରେ ମୁଁ ପଛେ ଚଳିବି, ସେ ପଇସା ପାଇକି ମୋର ଯାହା ସମ୍ମାନ ଗଲା। ମୁଁ 20 କୋଟି ଟଙ୍କାର ମୋ ସ୍ତ୍ରୀ ମାନହାନି ମକଦ୍ଦମା ରବୀନ୍ଦ୍ର କୁମାର ସାହୁ ଚିଫ୍ ଡେଭଲପମେଣ୍ଟ ଅଫିସରଙ୍କ ନାଁରେ କରିବି, ବ୍ୟକ୍ତିଗତ ଭାବରେ, not project director. ମୁଁ ବ୍ୟକ୍ତିଗତ ଭାବରେ କରିବି ଏବଂ ମୁଁ ଡିଟରମିନ୍। ଜଣେ ଲୋକ ଲେଖିକି ଦେଇଥିଲେ ଜଣେ ପଞ୍ଚାୟତର। ଯେତେବେଳେ ମୋତେ ହିସାବ ମଗା ହେଲା, ମୁଁ ହସିଦେଲି। ମାନେ 40-50 ଜଣ ଲୋକ ଖାଇଛନ୍ତି ଆଉ 850 ଦେଇଛନ୍ତି, କିନ୍ତୁ ମୁଁ ନାଁ ନେବି ନାହିଁ, ଲେଖିବି ସେଇଟା କେବଳ ମୁଁ ଖାଲି ମୋର ଗୋଟେ ଭୁଲ, ମୁଁ ଏହା ମାନୁଛି, ମୁଁ ହସି ଦେଇଥିଲି ଦେଖିକି ରିପୋର୍ଟଟା।
ଏଥିରେ ଆପଣଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଲେଖିକି ଦେଲେ ପ୍ରୋଜେକ୍ଟ ଡାଇରେକ୍ଟର, ମାନେ ଚିଫ୍ ଡେଭଲପମେଣ୍ଟ ଅଫିସର DRDA ଲେଖିକି ଦେଲେ। ସଙ୍ଗେ ସଙ୍ଗେ ମୋତେ ଚିଠି କଲେ ଯେ ତୁମେ ବହୁତ ମଦ ପିଇ ଦେଇଥିବା ଯୋଗୁଁ ଏଇଭଳିଆ ବ୍ୟବହାର କଲ।
ସେ ଚିଠି ସାର୍ ଆପଣଙ୍କ ପାଖରେ ଅଛି?
ମୋ ପାଖରୁ ଲୁଚେଇକି ମୁଁ ଚିଠିଟା ସେଠି ରଖିଥିଲି ଟେବୁଲ ଉପରେ, କିନ୍ତୁ ମୁଁ ସେ ଖାତାରେ ଲେଖିଦେଇଛି ଯେ ମୁଁ ଚିଠିଟା ଏଇ ଟାଇପ୍ର ବହୁତ ପଢ଼ିଲି, ହେଭିଲି ଡ୍ରିଙ୍କ କରିଛି ବୋଲି ଲେଖିଛି। ତାପରେ ସେ ଚିଠିଟାକୁ ବ୍ଲକ ପ୍ରଶାସନ ସଙ୍ଗେ ସଙ୍ଗେ ଲୁଚେଇଦେଲା।
ତ ସାର୍, ଏଠି ବସିଛନ୍ତି କାହିଁକି ବ୍ଲକ?
ମୁଁ ବସି ନାହିଁ। ମୁଁ ଆକ୍ଚୁଆଲି ଆଉ ଚାକିରି ଗତକାଲି ଠାରୁ ଛାଡ଼ି ଦେଇଛି। ମୁଁ ବସିଛି ଯେ 26ଟି world record, Limca Book of Record ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକକୁ ଏପରି ଅସମ୍ମାନ କରିବା କାରଣ କ'ଣ? କ'ଣ କେହି ଜଳୁଛନ୍ତି?
ପରେ ଅବଶ୍ୟ ତାକୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚାଇ ଦିଆଯାଇଥିବା ସେ କହିଛନ୍ତି। ଅପରପଟେ ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରଙ୍କୁ ନୋଟିସ୍ କରାଯାଇଛି। ମିହିରଙ୍କ କଥାରେ ବି କିଛିଟା ତାଳମେଳ ରହୁନି। ଯଦି ସେ ପରିଦର୍ଶନ କରିଥିଲେ, ତାହେଲେ କହୁଥିବା ସଂଖ୍ୟାଟା କେତେ ତାହା ଠିକ୍ ଭାବରେ ଲେଖିନାହାନ୍ତି। ବ୍ଲକର ଏକ ଜରୁରୀକାଳୀନ ସମୀକ୍ଷା ବୈଠକରେ ପିଡି ଜେଇଙ୍କୁ କାହିଁକି ହସିଲେ ଓ ଅଧିକ ମଦ୍ୟପାନ କରି ଆସିଥିବାରୁ ଜେଇ ମିହିର ପଣ୍ଡାଙ୍କୁ କାରଣ ଦର୍ଶାଅ ନୋଟିସ୍ ଲଗାଇଥିବା ମିହିର କହିଛନ୍ତି।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟର ଜଣେ ଜେଇ, ଅର୍ଥାତ୍ ବାଲିଆପାଳ ବ୍ଲକରେ ଜଣେ ଜେଇ ଏବେ ଧାରଣାରେ ବସିଛନ୍ତି। ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମଦ ପିଇଥିବା ଭଳିଆ ଅଭିଯୋଗ କରି ଆପଣ ତାଙ୍କୁ ଆକ୍ସନ୍ ନେଇଛନ୍ତି ଏବଂ ଯେଉଁଥିପାଇଁ କି ସେ ଏଭଳି ଧାରଣାରେ ବସିଛନ୍ତି। କ'ଣ ଘଟଣା ହେଇଛି ସାର୍?
ଦେଖନ୍ତୁ, ତାଙ୍କୁ ଗୋଟେ ସୋକଜ୍ ମଗାହେଇଛି ତାଙ୍କର ଇନଏକ୍ସପ୍ଲେନ୍ ବିହେଭିୟର ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ। ତେଣୁ ଏଇଟା ପ୍ୟୁରଲି ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍। ଯଦି ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ଅଛି ଏବଂ ବନ୍ୟା ପରିସ୍ଥିତି ଆମର ଆହୁରି କାମ ଫିଲ୍ଡ ଲେଭେଲରେ ଅଛି। ସର୍ଭେ ପାଇଁ ଆମର ଆଜି ଟିମ୍ ଯାଉଛନ୍ତି। ତେଣୁ will focus on that field level works for
Action ନିଆହେଇଛି, ଘଟଣାଟି ସତ କି ସାର୍?
ନାଇଁ, ସେଇଟା ଆପଣ ଆମେ ସେଇଟା ଆକ୍ସନ୍ ନେଇ ସୋକଜ୍ ମଗା ହେଇଛି। He will submit the show cause and we will do the
sir, ଖାଲି ସେ କହୁଛନ୍ତି କି ଯେ ଗୋଟେ ଜାଗାରେ ରିଲିଫରେ ଅନିୟମିତ ହେଇଥିଲା, ଏ କଥା ଜାଣିଲି, ମୋତେ ମେସେଜ କଲା, ମୁଁ
We'll see it, we'll see it. ଆମେ ଦେଖିବୁ, ରିପୋର୍ଟ ସେ ଲେଖିକି ଦେଲା ପରେ ଆମେ ଦେଖିବୁ।
ଘଟଣା ହେଇଛି, ଆମର ଜେଇ ଯେ ପୂର୍ବତନ ସରପଞ୍ଚ ଥିଲେ ରଞ୍ଜିତା ଟୁଙ୍ଗ, ତାଙ୍କ ସମୟରେ ଯେଉଁ ଜେଇ ଥିଲେ ମିହିର ପଣ୍ଡା, ସେ ସେଠି ଲକ୍ଷାଧିକ ଟଙ୍କା ଲୁଟ୍ କରିକି ଖାଇଛନ୍ତି।
ଯାହାକି ଗୋଟେ ଗୋଟେ ରାସ୍ତାର ବାରମ୍ବାର ବିଲ୍ କରିକି ପଇସା ବହୁତ ମାତ୍ରାରେ ମାନେ ବିଲ୍ କରିକି ଖାଇଛନ୍ତି। ସେଇ ବି ଜେଇକି ଆମେ ଚେଞ୍ଜ କରିକି ଅନ୍ୟ ଜଣେ ଜେଇକି ନେଇଥିଲୁ। ସେ ଜେଇ ବି ଆଜି ମାସେ ଥିଲା, କିନ୍ତୁ ମାସେ ପରେ ପୁଣି ହଠାତ୍ କାଲି ବିଡ଼ିଓ ଅର୍ଡ଼ର କରିଛନ୍ତି, ପୁଣି ମିହିର ପଣ୍ଡାକୁ ସେଇ ପଞ୍ଚାୟତକୁ ପଠାଇଛନ୍ତି। ତେଣୁ ମିହିର ପଣ୍ଡା ସେ ପଞ୍ଚାୟତକୁ ଗଲେ ପଞ୍ଚାୟତବାସୀ କୌଣସି ପ୍ରକାର ମାନେ ତାକୁ ସହଯୋଗ କରିବେ ନାହିଁ ଏବଂ ପଞ୍ଚାୟତବାସୀ ଦରକାର ପଡ଼ିଲେ, କାଲି କହିଛନ୍ତି କିଛି ପଞ୍ଚାୟତବାସୀ ଯେ ସେ ଆସିଲା ମାନେ ଆମେ ତାକୁ ହାଣିଦେବୁ ବରଂ, ଏଠି ଆମେ କି ମାନିବୁନି କିଛି। ତେଣୁକରି ସେଭଳିଆ ଲୋକକୁ ଯେମିତି ସେଠିକି ନ ପଠାଯାଉ। ଏବେ ଯଦି ତାହା ପଠାଯାଉଛି, ତାହେଲେ ଭବିଷ୍ୟତରେ ଆମେ ଏଇଠି ଟୋଟାଲ ବ୍ଲକ ଆଗରେ ଧାରଣା ଦେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଏହା ହେଉଛି ଆମର ଶେଷ ନିଷ୍ପତ୍ତି।
ସୁନୀଲ କୁମାର ପଟାୟତ।
କେଉଁ ପଞ୍ଚାୟତ?
ସାଉଡ଼ି ଗ୍ରାମ ପଞ୍ଚାୟତ।
କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ, ଆମର ବିଗତ ଦିନରେ ମିହିର ପଣ୍ଡା ଯେଉଁ ଆମର ଜେଇ ଥିଲେ, ସିଏ ବହୁତ ଦୁର୍ନୀତି, ବହୁତ ଅନ୍ୟାୟ, ବହୁତ କିଛି ସେ କରିଛନ୍ତି। ତେଣୁ ଏବେ ବର୍ତ୍ତମାନ ଆମର ଯେଉଁ ନୂଆ ସରପଞ୍ଚ ହେଇଛନ୍ତି ଧରଣୀଧର ମଲ୍ଲିକ, ଆମେ ବର୍ତ୍ତମାନ ସେ ଜେଇକୁ ଏଠିକୁ ଆମ ପଞ୍ଚାୟତକୁ ନେବାକୁ ଚାହୁଁନୁ। ନେଲେ କି ତାଙ୍କୁ ଏଠି ବାଲିଆପାଳ ପଞ୍ଚାୟତ ସମିତିରେ ବିଡ଼ିଓ ମଧ୍ୟ ତାଙ୍କୁ ବାରମ୍ବାର ତାଙ୍କୁ ଦେଉଛନ୍ତି। ଯେହେତୁ ସେ ତାଙ୍କର ପୁରୁଣା ରିକଭାରିକୁ ମେକଅପ୍ କରିବା ପାଇଁ ସବୁ ବ୍ୟବସ୍ଥା ସେ କରୁଛନ୍ତି। ତେଣୁ ଆମେ ସେ ବାବଦରେ ଏକମତ ନୁହେଁ। ଆମେ ଏ ବାବଦରେ ଆଗାମୀ ଦିନରେ ଯଦି ସେଇ ଜେଇକୁ ସେ ଦିଅନ୍ତି, ଆମେ ପଞ୍ଚାୟତ ତାଲା ପକିବୁ। ଦରକାର ପଡ଼ିଲେ ଆମେ ବ୍ଲକ ସମ୍ମୁଖରେ ଗଣଧାରଣା ଦେବୁ। ଏଇଟା ଆମର ଶେଷ ନିଷ୍ପତ୍ତି, ଆମ ସାଉଡ଼ି ପଞ୍ଚାୟତ ତରଫରୁ ମୁଁ କହୁଅଛି।
ଆଗରୁ ମିହିର ପଣ୍ଡାଙ୍କ ବିରୁଦ୍ଧରେ ବିଡିଓଙ୍କ ପାଖରେ ଦରଖାସ୍ତ ପଞ୍ଚାୟତବାସୀ ଦେଇଥିବା ସୂଚନା ରହିଛି। ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।